ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସାତଟି ଗୁରୁତ୍ୱପୂର୍ଣ୍ଣ ଖବର ଜଣେଇବି, 7ରୁ 8ଟି ଗୁରୁତ୍ୱପୂର୍ଣ୍ଣ ଖବର ଜଣେଇବି। ଯେଉଁ ଯେଉଁ ଖବର ବି ଅଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଏଇଠି ମୁଁ ଆପଣମାନଙ୍କୁ ପ୍ରଥମ ଖବର କହୁଛି, ଯେଉଁ ଜୁଲାଇ ହେଲା, ସମସ୍ତେ ମନେ ରଖନ୍ତୁ, ଜୁଲାଇ 23 ଏବଂ ଜୁଲାଇ 25 ତାରିଖ ହେଲା, ଏଇ ଯେଉଁ ଦୁଇଟି ତାରିଖ କହିଲି, ଏଇ ତାରିଖରେ ଆପଣମାନଙ୍କର ବଜେଟ୍ ସବୁ ଘୋଷଣା ହେବାକୁ ଯାଉଛି। କେନ୍ଦ୍ର ୱିଥ୍ ଯେଉଁ ରାଜ୍ୟ ଅଛି ସମସ୍ତଙ୍କର ଯାହାକି ଘୋଷଣା ହେବାକୁ ଯାଉଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଗତକାଲି ଗୋଟେ ବୈଠକ ବସିଥିଲା, ଏଇଠି ସମସ୍ତେ ଦେଖିପାରୁଥିବେ, 3 ଲକ୍ଷ କୋଟି ଛୁଇଁପାରେ ରାଜ୍ୟ ବଜେଟ୍। ତେବେ ଏଇଠି କ'ଣ ଲେଖା ଅଛି, ସମସ୍ତେ ଦେଖି ରଖନ୍ତୁ ରିପୋର୍ଟ। ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ଗଠନ କରିବା ପରେ ଉପସ୍ଥାପନ କରିବାକୁ ଯାଉଛି ପ୍ରଥମ ବଜେଟ୍। ତେବେ ବିଜେପି ଯେଉଁ ବିଧାନସଭାରେ ଯେଉଁ ଉପସ୍ଥାପନ ହେବ ଯେଉଁ ବଜେଟ୍, ତାକୁ ନେଇକି ଘୋଷଣା କରିବ। ଏହାକୁ ନେଇକି ଆଜି ମନ୍ତ୍ରୀ, ମାନେ ଗତକାଲି ମନ୍ତ୍ରୀ ପରିଷଦ ଗୋଟେ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେ ବୈଠକରେ ଯେଉଁ ଚିଠିଟି ପ୍ରସ୍ତାବିତ ଉପରେ ଯେଉଁ ମୋହର ବାଜିଛି, ତ ବଜେଟକୁ ନେଇକି ତାହାକୁ ତୁହାକୁ ତୁହା ଯାହାକି ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି ମୋହନ ଚରଣ ମାଝୀ। ତେବେ କାରଣ ଯଦି କହିବା, ବଜେଟରେ ସରକାରଙ୍କ ପାଇଁ ଦୁଇଟି ବଡ଼ ଚ୍ୟାଲେଞ୍ଜ ରହିଛି। ପ୍ରଥମ ଚ୍ୟାଲେଞ୍ଜଟା ସମସ୍ତେ ଜାଣି ରଖନ୍ତୁ, ନିର୍ବାଚନରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ଉଚିତ, ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ବିଜେପି ସରକାର ପାଇଁ ପୂର୍ବ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଯାହା ବି ଥିଲା, BSKY ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ତା ସହିତ ଯେଉଁ ନବୀନ ସରକାର ଯାହା ବି କରିଥିଲେ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ତା ସହିତ କାଳିଆ, ସବୁ କିଛି ଆହାର କେନ୍ଦ୍ର, ସବୁ କିଛିକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ, କାରଣ ଏଇ ଦୁଇଟି ବଡ଼ ଚ୍ୟାଲେଞ୍ଜ ରହିଛି। ତାପରେ ଆମେ ଯିବା ସେକେଣ୍ଡ ଗୁରୁତ୍ୱପୂର୍ଣ୍ଣ ଖବର। ଏଇଠି ସମସ୍ତେ ଦେଖିପାରୁଥିବେ EPF ହେଲା, EPF ମାନେ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ତ ଯେଉଁମାନେ ବି କର୍ମକ୍ଷେତ୍ରରେ ଲାଗିଛନ୍ତି, କାର୍ଯ୍ୟକ୍ଷେତ୍ରରେ, ଏଇଠି ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ, ବିଭିନ୍ନ ସଂସ୍ଥା ଏବଂ କମ୍ପାନୀର କାର୍ଯ୍ୟରତ ଅଧିକରୁ ଅଧିକ ଶ୍ରମିକ ଯେଭଳି ସାମାଜିକ ସୁରକ୍ଷା ପରିସରକୁ ଆସିପାରିବେ, ସେ ନେଇ ବିଭିନ୍ନ ଶ୍ରମିକ ସଂଘଗୁଡ଼ିକ ଦାବି କରିଆସୁଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର EPFO କର୍ମଚାରୀ, ଯେଉଁଟାକି ଆମେ ଜାଣିଛେ ଭବିଷ୍ୟନିଧି ପାଣ୍ଠି ସଂଗଠନ, ତ ତା ତରଫରୁ ଏବଂ ESIC, ଯାହାକୁ ଆମେ କହିପାରିବା କର୍ମଚାରୀ ରାଜ୍ୟ ବୀମା ନିଗମର ସଦସ୍ୟମାନଙ୍କର ଯେଉଁ ସର୍ବନିମ୍ନ ବେତନ ସୀମା 25,000 ଟଙ୍କାକୁ ବୃଦ୍ଧି କରିବା ଲାଗି ବିଚାର କରୁଛନ୍ତି ସରକାର, ମାନେ EPF ବିଚାର କରୁଛି। ତ ଦେଖାଯାଉ ଏଇଟା କେଉଁ ଦିନ ଲାଗୁ ହେଉଛି। ତ ଏବେ ଆମେ ସମସ୍ତେ ଜାଣିବା, ଯେଉଁଟାକି ଆପଣମାନେ ଯଦି ସହରମାନଙ୍କରେ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ ଆହାର କେନ୍ଦ୍ର ସବୁଠି ଖୋଲାଯାଇଛି ଏବଂ କିଛି କିଛି ଜାଗାରେ ମଧ୍ୟ ଏପର୍ଯ୍ୟନ୍ତ ବି ଖୋଲାଯାଇପାରିନାହିଁ। କିନ୍ତୁ ଏଇ ଯେଉଁ ଆହାର କେନ୍ଦ୍ରର ଦୃଶ୍ୟ ଦେଖୁଛନ୍ତି, ଏଇ ଯେଉଁ ଲୋକଟି ଯିଏ ଖାଉଛନ୍ତି, ଇଏ ସାମାନ୍ୟ ଲୋକ ନୁହନ୍ତି। ଇଏ ହେଉଛନ୍ତି ବିଶିଷ୍ଟ କ୍ୟାବିନେଟ୍ ମନ୍ତ୍ରୀ, ଯିଏକି କୃଷ୍ଣଚନ୍ଦ୍ର, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ହେଲା। ସମସ୍ତେ ଏଇଠି ଜାଣି ରଖନ୍ତୁ। ତ ସେ କ'ଣ ପାଇଁ ଏଇଠି ଅନୁଧ୍ୟାନ କରିବାକୁ ଆସିଥିଲେ, ଏଇଠି ସମସ୍ତେ ଦେଖନ୍ତୁ। କାରଣ ରାଜ୍ୟରେ ଯେଉଁ ଆହାର କେନ୍ଦ୍ର ଯେତିକି ବି କମ୍ ଅଛି, ତାକୁ କେମିତି ବଢ଼ିବ, ତାକୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ରାଜ୍ୟରେ ବନ୍ଦ ହେବ ନାହିଁ ଆହାର କେନ୍ଦ୍ର। ଗରିବ ଲୋକଙ୍କ ପାଇଁ ଆହାର କେନ୍ଦ୍ର ହୋଇଥିଲା, ତେଣୁ ଏହା ଚାଲୁ ରହିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ଆଜି ସ୍ପଷ୍ଟୋକ୍ତି ରଖିଛନ୍ତି ବୋଲି ଯାହା ସୂଚନା ମିଳିଛି। ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିଛି, ତେଣୁ ବିଜେଡ଼ି ସରକାରର ଯୋଜନାର ଭବିଷ୍ୟତକୁ ନେଇକି ଚର୍ଚ୍ଚା ହେଉଥିବା ବେଳେ ଆଜି ମନ୍ତ୍ରୀ ଆହାର ଯୋଜନା ବାବଦରେ ସ୍ପଷ୍ଟୀକରଣ ରଖିଛନ୍ତି। ଆଜି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ଥିବା ଆହାର କେନ୍ଦ୍ରକୁ ଯାଇଥିଲେ। ନିୟମ ଅନୁଯାୟୀ ନିଜେ ଆହାର କେନ୍ଦ୍ରରେ ଟୋକନ ଆଣିଥିଲେ, ପରେ ଧାଡ଼ିରେ ଠିଆ ହୋଇ ଖାଇବା ଥାଳି ଆଣି ନିଜେ ମଧ୍ୟ ଖାଇଥିଲେ। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି। ପ୍ରଶ୍ନ କ'ଣ ଉଠୁଛି ନା, ଆହାର କେନ୍ଦ୍ର ବନ୍ଦ ହୋଇଯିବ କି? ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ବର୍ତ୍ତମାନ ପାଇଁ ସ୍ପଷ୍ଟ ଭାବରେ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଆହାର କେନ୍ଦ୍ର ବଢ଼ିବ ସିନା, ବନ୍ଦ ହେବ ନାହିଁ। ହେଲା, ସମସ୍ତଙ୍କୁ କୁହାଯାଇଛି। ତ ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ବର୍ତ୍ତମାନ ପାଇଁ ଆମେ ଜାଣିବା ପରବର୍ତ୍ତୀ ଖବର। ଦେଖନ୍ତୁ, ଲୋକସେବା ଭବନରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ରାଜ୍ୟ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଥିବା ବେଳେ 2024ରୁ 2025 ବର୍ଷର ବଜେଟରେ ବାଜିପାରେ ମୋହର। ଆସନ୍ତା 25 ତାରିଖ ହେଲା, ମୁଁ କହିଦେଉଛି ଆପଣମାନଙ୍କୁ ଯାହା ବି ରିପୋର୍ଟ ଆସିଛି, ତ ସମସ୍ତଙ୍କୁ ଆଉଥରେ କହିଦେଉଛି, ଆସନ୍ତା 25 ତାରିଖ ମାନେ ଜୁଲାଇ 25 ତାରିଖରେ ଓଡ଼ିଶାର ବିଧାନସଭାରେ ରାଜ୍ୟ ସରକାର 2024 2025 ହେଲା, ବିଜେଡ଼ି ସରକାର ତ ପଳେଇଲାଣି, ବର୍ତ୍ତମାନ ବିଜେପି ସରକାର ଯେହେତୁ ନୂଆ ସରକାର ଗଠନ କରିଛି, 2024ରୁ 2025 ମସିହା ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ ଆଜି ବୈଠକ ମଧ୍ୟ କରାଯାଇଅଛି। ହେଲା, ମାନେ ଗତକାଲି କରାଯାଇଥିଲା ଏବଂ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଏଇଠି ସମସ୍ତେ ଜାଣି ରଖନ୍ତୁ, ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସମସ୍ତେ ଜାଣିଛନ୍ତି, ଯେଉଁ ଯାହା ବି ପ୍ରଶ୍ନପତ୍ର ଘୋଟାଲା ହୋଇଥିଲା, ତାକୁ ତ ନେଇକି ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ଏବେ ସମସ୍ତେ ଜାଣି ରଖନ୍ତୁ, ନିଟ୍ ୟୁଜି ପେପର ଲିକ୍ ମାମଲାରେ ସୁପ୍ରିମକୋର୍ଟ ଗୋଟେ ବଡ଼ ଶୁଣାଣି କରିଛନ୍ତି। ଏନ୍ଟିଏକୁ ପୁରା ରେଜଲ୍ଟକୁ ନିଜ ୱେବସାଇଟ୍ରେ ଅନଲାଇନ୍ ପ୍ରକାଶ କରିବାକୁ ଗୁରୁବାର ଆଦେଶ ଦେଇଛନ୍ତି, ମାନେ 18 ତାରିଖ, ଆଜି ତ 19 ତାରିଖ ହୋଇଗଲାଣି। ତ ଗତକାଲି ସେ ଆଦେଶ ଦେଇଥିଲେ, ଯାହାକି ଶୁକ୍ରବାର ଦିନ 5ଟା ବେଳକୁ ଯେମିତି ହେଲେ ବି ତାଙ୍କର ରେଜଲ୍ଟ ପ୍ରକାଶ ପାଇବ। କୋର୍ଟ ଏନ୍ଟିଏକୁ କହିଛନ୍ତି ଯେ ସେ ପରୀକ୍ଷାର୍ଥୀଙ୍କ ପରିଚୟକୁ ସାର୍ବଜନୀନ ନକରି ସହର ଏବଂ କେନ୍ଦ୍ର ଭାବେ ରେଜଲ୍ଟ ନିଜର ୱେବସାଇଟ୍ରେ ପ୍ରକାଶିତ କରନ୍ତୁ ବୋଲି ସୁପ୍ରିମକୋର୍ଟ ଏକଥା ନିଜେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଲାଷ୍ଟ ଖବର ଏଇଠି ସମସ୍ତେ ଦେଖି ରଖନ୍ତୁ, 4 ଦିନ ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ସବୁ କିଛି ଘୋଷଣା ଅଟେ। ହେଲା, ମୁଁ ସବୁ ଭିଡ଼ିଓରେ ଘୋଷଣା ହିଁ ଆପଣମାନଙ୍କୁ ଆଣୁଛି। ତ ଏଇଠି ସମସ୍ତେ ଦେଖିପାରୁଥିବେ, 4 ଦିନ ପ୍ରବଳ ବର୍ଷା ହେବ। ତେବେ କେତେ କେତେ ତାରିଖରେ ପ୍ରବଳ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ଲଘୁଚାପ ଆଣୁଛି ବଡ଼ ବର୍ଷା, 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଅବପାତ ପ୍ରଭାବରେ ରାଜ୍ୟର 4 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଆଜି ୱେଲ୍ ମାର୍କଡ ଲୋ ପ୍ରେସର ବା ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ତେବେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଯାହା ସୂଚନା ମିଳୁଛି। ଆଜି ପାଇଁ 10ଟି ଜିଲ୍ଲା, ତେବେ ସେଇ 10ଟି ଜିଲ୍ଲା ଜାଣି ରଖନ୍ତୁ। ପ୍ରଥମ ଜିଲ୍ଲା ହେଉଛି କଳାହାଣ୍ଡି, ତାପରେ ଯଦି ଦେଖିବା ନବରଙ୍ଗପୁର ଏବଂ କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ବୌଦ୍ଧ ଏବଂ ପୁରୀ ଜିଲ୍ଲା। ହେଲା, ସମସ୍ତେ ନଜର ପକାନ୍ତୁ ଏଇସବୁ ଉପରେ। ତ ସମସ୍ତେ ଚାହିଁଲେ ବି ସ୍କ୍ରିନସଟ୍ ମାରି ରଖିପାରିବେ। ତ ଏଇସବୁ ଜିଲ୍ଲାକୁ କେଉଁ ୱାର୍ଣ୍ଣିଂ ଦିଆଯାଇଛି? ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଥିରୁ କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ଆଉ କିଛି ସ୍ଥାନରେ ଅତି ଭୀଷଣ ବର୍ଷା ସମ୍ଭାବନା ରହିଛି। ସେହିପରି 9 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ କାଲି ପାଇଁ। ହେଲା, କାଲି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ 22 ତାରିଖ, ଆଜି ତ ହେଉଛି 19 ତାରିଖ, ଆଉ 2 ଦିନ ପରେ କାଲି 20, ତାପରେ 21, ତାପରେ 22, ମାନେ ଆଜି ହେଉଛି ଶୁକ୍ରବାର, ଶନି, ରବି, ସୋମବାର ଦିନ ସମସ୍ତେ ଜାଣି ରଖନ୍ତୁ, ସୋମବାର ଯାଏଁ ରାଜ୍ୟରେ ଜାରି ରହିବ ପ୍ରବଳ ବର୍ଷା। ହେଲା, ତ ଇଏ ଥିଲା ପୁରା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଖବର। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।